ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ବିଦ୍ୟା ଫାଉଣ୍ଡେସନର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆନୁକୂଲ୍ୟରେ ସଭାପତି ସ୍ୱେଚ୍ଛାସେବୀ ସତ୍ୟାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଶ୍ରୀ ଶ୍ରୀ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ନିକଟ ଓଳାଶୁଣୀ ପୀଠ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ବିଞ୍ଝାରପୁର ବ୍ଲକର ବିଡିଓ ହିତାଂଶୁ ସାମଲ ଯୋଗଦେଇ କୁନି କୁନି ପିଲାମାନଙ୍କ ସାମୂହିକ ଜନ୍ମଦିନ ପାଳନ ଉପଲକ୍ଷେ ପ୍ରଦୀପ ପ୍ରଜ୍ୱଳନ ସହିତ ପୋଡ଼ ପିଠା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମ୍ପ୍ୟୁଟର ପ୍ରୋଗ୍ରାମ ସଂଯୋଜକ ଧର୍ମଶାଳା ବ୍ଲକର ପ୍ରମୋଦ ସାହୁ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଫୁଲ୍ଲ ପଣ୍ଡା, ଆଲୋକ ପ୍ରଧାନ, ପୁରୁଷୋତ୍ତମ ପାତ୍ର, ସମାଜସେବୀ ଆଦିକନ୍ଦ ସାହୁ, ବିଜୟ ଜେନା, ରଞ୍ଜିତ ସାହୁ, ସୁମନ୍ତ ଜେନା, ଶିବ ଜେନା ପ୍ରମୁଖ ଯୋଗଦେଇ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ସାମ୍ବାଦିକ ଭକ୍ତ ଚରଣ ସାହୁ ଯୋଗଦେଇ ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କର ଈଶ୍ୱର ଅଛନ୍ତି ବୋଲି କହି ନିଆରା ଢଙ୍ଗରେ ସେମାନଙ୍କ ସାମୂହିକ ଜନ୍ମଦିନ ପାଳନ ହେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହନୀୟତା କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଦ୍ୱିତୀୟ ଅଧିବେଶନରେ କଟକ 4 ନମ୍ବର ଜୋନ୍ର ପୋଲିସ କମିଶନର ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ସୁନ୍ଦର କଥା ରଖି ଉତ୍ସାହିତ ସହିତ ଆନନ୍ଦିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ପ୍ରତିଭାର କୃତି ବ୍ୟକ୍ତିତ୍ୱଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରମିଳା ଦାସ, ରଞ୍ଜନ ଦାସ, ଭୂଦେବ ସେଠୀ, ରୀତାଞ୍ଜଳି ପୃଷ୍ଟି, ଶିବ ପ୍ରସାଦ ସାମଲ, ପଦ୍ମିନୀ କ୍ଲିନର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଗତ ଭାଷଣ ସାମ୍ବାଦିକ ପ୍ରଦୀପ ମହାରଣା ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦିକା ସସ୍ମିତା ବେହେରା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।